ମୈଦଲପୁର ପୋଲିସ ପକ୍ଷରୁ କରୋନା ଭାଇରସ ସଚେତନ କାର୍ଯ୍ୟକ୍ରମ। ପାପଡ଼ାହାଣ୍ଡି ଥାନା ଅନ୍ତର୍ଗତ ମୈଦଲପୁର ପୋଲିସ ଫାଣ୍ଡିଠାରେ ଥାନା ଅଧିକାରୀ ଓ ମୈଦଲପୁର ତରଫରୁ କରୋନା ଭାଇରସ ସଚେତନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ଆଇଆଇସି ଶୁଭେନ୍ଦୁ କୁମାର ଶବର ଯୋଗଦେଇ ଲୋକମାନଙ୍କୁ କିପରି ସଚେତନ କରାଯାଇପାରିବ, ସେହି ବିଷୟରେ ମତବ୍ୟକ୍ତ କରିଥିଲେ। ଖାଇବା ପୂର୍ବରୁ ହାତକୁ ସାବୁନ କିମ୍ବା ହ୍ୟାଣ୍ଡୱାଶରେ ସଫା କରିବା, ଅଜଣା ଲୋକଙ୍କ ସହ କରମର୍ଦ୍ଦନ ଠାରୁ ଦୂରେଇ ରହିବା, ଖାସିବା ଛିଙ୍କିବା ସମୟରେ ମୁହଁରେ ରୁମାଲ ବା କପଡ଼ା ବ୍ୟବହାର କରିବା ଏବଂ ଜନଗହଳି ନ କରିବା, ବାହାଘର, ସାମାଜିକ ବୈଠକରେ କମ୍ ଲୋକ ଜମା ହେବା ଏବଂ ନିଜେ ସବୁ ସମୟରେ ପରିଷ୍କାର ପରିଚ୍ଛନ୍ନତା ଅବଲମ୍ବନ କରିବା ଏବଂ ନିଜ ଅଞ୍ଚଳରେ ରାଜ୍ୟ ବାହାରୁ କିମ୍ବା ଦେଶ ବାହାରୁ କେହି ଆସିଲେ ଏହିସବୁ ଲକ୍ଷଣ ଦେଖାଗଲେ ତୁରନ୍ତ ରୋଗୀଙ୍କର ସମ୍ପୂର୍ଣ୍ଣ ବିବରଣୀ ଜାରି ରଖିଥିବା ଏକ ମୋବାଇଲ ନମ୍ବର ଯୋଗାଯୋଗ କରିବା ପାଇଁ ଜଣାଇଥିଲେ। ଏହି କାର୍ଯ୍ୟକ୍ରମରେ ଆଇଆଇସି ଶୁଭେନ୍ଦୁ କୁମାର ଶବର, ଅଶ୍ବିନୀ ପଟ୍ଟନାୟକ, ରେଣୁ ପ୍ରଧାନ, ନରେଶ ବିଷୋୟୀ, କିରଣ ବାହକ, ନୀଳ ଅଗ୍ରୱାଲ, ଈଶ୍ୱର ହରିଜନ, ସରୋଜ ପାଞ୍ଜିଆ ଓ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ଥିଲେ। ବ୍ୟୁରୋ ରିପୋର୍ଟ, ଦେଶିଆ ଖବର।